ସମୁଦ୍ର ଭିତରେ ଅଶାନ୍ତ ହେଉଛି ଅସାନି। ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଭୀଷଣ ସାମୁଦ୍ରିକ ଝଡ଼। ସମୁଦ୍ର ଭିତରେ କେନ୍ଦ୍ରୀଭୂତ ହୋଇ ଅସାନି ବଳ ଗୋଟାଇ ଧୀରେ ଧୀରେ ଉପକୂଳ ମୁହାଁ ହେଉଛି। 36 ଘଣ୍ଟାରେ ଦୁର୍ବଳ ହୋଇ ଭୀଷଣ ବାତ୍ୟାରୁ ବାତ୍ୟାର ରୂପ ନେବ ଅସାନି। ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ନିକଟ ସମୁଦ୍ରରେ ପହଞ୍ଚିବ। ଏହାପରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରିକର୍ଭ କରିବ ବାତ୍ୟା। ରିକର୍ଭ ପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ମୁହାଁଇବା ସମ୍ଭାବନା ରହିଛି। ସ୍ଥଳଭାଗ ନ ଛୁଇଁ ସମୁଦ୍ର କୂଳେ କୂଳେ ସମାନ୍ତରାଳ ଭାବେ ଗତି କରିବ। ଏହାର ପ୍ରଭାବରେ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ପବନର ବେଗ ବଢ଼ିବ। ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 105ରୁ 115 କିଲୋମିଟର ଏବଂ ଝଟକା ପବନ ଘଣ୍ଟା ପ୍ରତି 125 କିଲୋମିଟର ପର୍ଯ୍ୟନ୍ତ ବହିବା ସମ୍ଭାବନା ରହିଛି। ଉପକୂଳବର୍ତ୍ତୀ ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ଏବଂ ଝଟକା ପବନ 60 କିଲୋମିଟର ବେଗରେ ହେବାର ସମ୍ଭାବନା ଥିବାରୁ ଗୋପାଳପୁର, ଧାମରା, ପାରାଦୀପ ଏବଂ ପୁରୀ ସିଗ୍ନାଲ ବନ୍ଦର ପାଇଁ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି।
अभी इसका ग्रेजुअली वीकेनिंग होने का चांसेस है। अगला 36 आवर्स में साइक्लोनिक स्टॉर्म हो जाने का चांसेस है। इसका रिगार्डिंग जो हमारा वेदर फोरकास्ट जो है अगला 5 दिन का, नेक्स्ट 24 आवर्स में मीन्स आज कोस्टल उड़ीसा का डिस्ट्रिक्ट्स में कुछ कुछ स्थानों पर हल्का से मध्यम बारिश होगा। कोरापुट मलकानगिरी में भी रहेगा, कोरापुट मलकानगिरी रहेगा। बाकी प्लेसेस में एक दो जगह में बारिश हो सकता है। और फिर कल से बारिश हमारा कोस्टल उड़ीसा का डिस्ट्रिक्ट्स में इंक्रीज होने का चांसेस है। कोस्टल उड़ीसा में मेनी प्लेसेस में ही हल्का से मध्यम बारिश रहेगा और इंटीरियर उड़ीसा में एडजॉइनिंग कोस्टल उड़ीसा का एडजॉइनिंग जो डिस्ट्रिक्ट है उसमें कुछ कुछ स्थानों पर और वेस्टर्न उड़ीसा में एक दो जगह करके बारिश रहेगा।
ବୁଧବାର ଠାରୁ ବଦଳିବ ପାଣିପାଗର ମିଜାଜ। 10 ତାରିଖରେ ଗଞ୍ଜାମ, ଗଜପତି ଓ ପୁରୀରେ ପ୍ରବଳ ବର୍ଷା ହୋଇପାରେ। ସେହିପରି 11 ତାରିଖରେ 5 ଜିଲ୍ଲା ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ ଓ ଜଗତସିଂହପୁରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାସହ 12 ତାରିଖରେ ମଧ୍ୟ କିଛି ଜିଲ୍ଲାରେ ବର୍ଷାର ପ୍ରଭାବ ରହିବା ସହ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଏସବୁ ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 13 ତାରିଖରୁ କମିବ ବର୍ଷା।
12 ତାରିଖ ପୂର୍ବାହ୍ନ ବେଳକୁ ଯେତେବେଳେ ତାହା ଆମର ଚିଲିକା ପାର୍ଶ୍ୱ ପାଖାପାଖି ଅଞ୍ଚଳରେ ଆସିବ, ସେତେବେଳକୁ ତାହା ସାଇକ୍ଲୋନିକ୍ ଷ୍ଟର୍ମ, ମାନେ ଏବେ ଅଛି ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ, ଭୀଷଣ ସାମୁଦ୍ରିକ ଝଡ଼, ତା ଭିତରୁ ଆସନ୍ତା କାଲି ପରଦିନ ବେଳକୁ ସେଟା ସାମୁଦ୍ରିକ ଝଡ଼କୁ ପରିବର୍ତ୍ତନ ହେବ, କମିବ ଟିକେ। ଏବଂ ତାପରେ ଓଡ଼ିଶା ଉପକୂଳର ଦକ୍ଷିଣକୁ ଯେତେବେଳେ ଯିବ, ଚିଲିକା ପାଖାପାଖି ତା ଦକ୍ଷିଣକୁ ଯେତେବେଳେ ଥିବ, ସେତିକିବେଳେ ତାହା ଡିପ୍ ଡିପ୍ରେସନ୍ ବା ତୀବ୍ର ଅବପାତକୁ ଆଉ ଟିକେ ଖସିବ, ତାର ଇଣ୍ଟେନ୍ସିଟିଟା ପ୍ରକୋପ ବା ପ୍ରଭାବ ଟିକେ କମିବ।
ଭୀଷଣ ବାତ୍ୟା ଅସାନି ସହ ଜଡ଼ିତ ବାହ୍ୟ ମେଘ ଖଣ୍ଡ ପ୍ରଭାବରେ ବିଭିନ୍ନ ସହରରେ ବର୍ଷା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଜି ମିଡିଆ।